ଭାରତୀୟ ସେୟାର ବଜାରରେ ଭୂକମ୍ପ। ଧରାଶାୟୀ ହେଲା ସେୟାର ବଜାର। 2 ଦିନରେ ନିବେଶକଙ୍କର ବୁଡ଼ିଗଲାଣି 13 ଲକ୍ଷ କୋଟି ଟଙ୍କା। ଗତ 5 ଦିନରେ 23 ଲକ୍ଷ ଟଙ୍କା ହରାଇ ସାରିଲେଣି ନିବେଶକ। ଆଜି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ 984 ପଏଣ୍ଟ ହ୍ରାସ କରିଛି ଏବଂ ଯାହା ଖବର ରହିଛି, ଫଳରେ ସେନ୍ସେକ୍ସ ଆଜି 77,690 ପଏଣ୍ଟରେ କାରବାର ଶେଷ କରିଛି। ବିଗତ 4 ମାସରେ ଏହା ହେଉଛି ସର୍ବନିମ୍ନ। ଗତ କିଛି ଦିନ ଧରି ଷ୍ଟକ୍ ମାର୍କେଟର ଅସ୍ଥିରତା ଦେଖାଦେଇଛି। ଗତକାଲି ନିବେଶକମାନେ ବିଭିନ୍ନ ସଂସ୍ଥାର ସେୟାର ବିକ୍ରି କରିବାରୁ ସେନ୍ସେକ୍ସ 821 ପଏଣ୍ଟ ତଳକୁ ଖସିଥିଲା। ଗତକାଲି ନିବେଶକମାନଙ୍କର 5.76 ଲକ୍ଷ କୋଟି ଟଙ୍କା ଡୁବି ଯାଇଥିଲା। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ କ୍ରମାଗତ ଭାବରେ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ବିଭିନ୍ନ କମ୍ପାନୀଗୁଡ଼ିକର ଦ୍ୱିତୀୟ ତ୍ରୈମାସିକ କାରବାର ଦୁର୍ବଳ ରହିଛି। ଏସିଆର ବିଭିନ୍ନ ଷ୍ଟକ୍ ବଜାରରେ ମାନ୍ଦାବସ୍ଥାର ପ୍ରଭାବ ମଧ୍ୟ ଭାରତୀୟ ଷ୍ଟକ୍ ଉପରେ ପଡ଼ିଛି। ଏହିସବୁ କାରଣ ନିବେଶକମାନଙ୍କର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି।
ଆପଣଙ୍କର ଲଙ୍ଗ ଟର୍ମରେ ଯଦି ଆପଣ ଦେଖିବା, ମାର୍କେଟରେ ଇଏ ଗୋଟେ କରେକ୍ସନ ହବା ନିହାତି ଦରକାର ଥିଲା। ଯଦି ଆପଣଙ୍କର ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଓଭର ଭ୍ୟାଲୁଡ ଥିଲା, 30%, 40% ଯେତିକି ପ୍ରାଇସ୍ ହବା କଥା ତାଠୁ ଅଧିକା ଥିଲା। ତେଣୁ ସେଥିପାଇଁ ଇଏ କରେକ୍ସନ ହବାଟା ନିହାତି ଦରକାର। ନହେଲେ ତେଣୁ ଆମେ କଣ କରିବା ନା ଫେୟାର ଭ୍ୟାଲୁରେ ଆମେ ଷ୍ଟକ୍ କିଣି ପାରିବାନି। ତେଣୁ ଲାର୍ଜ କ୍ୟାପ୍ ବର୍ତ୍ତମାନ of course it is a most valued, fairly ଭ୍ୟାଲୁଡରେ ଅଛି, କିନ୍ତୁ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଓଭର ଭ୍ୟାଲୁଡ ଅଛି। ତେଣୁ ସେଥିପାଇଁ ଆମକୁ ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ ଆହୁରି ବି କରେକ୍ସନ ହେଇପାରେ, ଆହୁରି 5-7% ବି କରେକ୍ସନ ମେ ବି ଏକ୍ସପେକ୍ଟେଡ। ତେଣୁ ସେଥିପାଇଁ ନିବେଶକ ମାନେ ଏଠି ପ୍ୟାନିକ ନ ହେବା ଦରକାର। ଆପଣଙ୍କର ଗୋଲରେ ଯାହା ଅଛି, ଫାଇନାନ୍ସିଆଲ ଗୋଲ ଅଛି, ତାକୁ ନେଇକି ଆପଣ ଆଚିଭ କରିବା ପାଇଁ ହେଲେ ଆପଣ ଗୋଲ ହିସାବରେ ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ପାଖରୁ ନେଇକି ଆପଣ ନିବେଶ କରିବା ଦରକାର।